ଭଣଜା ହେବ। ମୁଁ କାଲି ରାତି 10ଟା 10:30ରେ ଖବର ପାଇଥିଲି ଯେ ମୋ ନାନୀ ମୋତେ ଫୋନ୍ କରି କହିଲା ସେ ରସି ଲଗେଇ ଦେଇଛି ମାନେ ଘରେ। ଆଉ ମୁଁ ଆସିଲା ବେଳକୁ ତାକୁ 6 ନମ୍ବର ଗଲା, 6 ନମ୍ବର ଡକ୍ଟର କହିଲା ଡେଥ୍ କରିଦେଇଛନ୍ତି। ଆଉ ତ ଏବେ ଯେଉଁ ବୁଝିଲା ବେଳକୁ ଗୋଟେ ଝିଅ ପାଇଁ ସେ ଝିଅ ତାକୁ ବ୍ଲାକମେଲ୍ କରିଥିଲା।
କ'ଣ ଆଜ୍ଞା ବ୍ଲାକମେଲିଂ କାହିଁକି, ସେ କିଏ, କ'ଣ ତାଙ୍କ ନାଁ,
କ'ଣ ବ୍ଲାକମେଲିଂ?
ସିଏ ତ ଇଏ ଡିଜେ ଫିଜେ ବଜାଏ ପୁରା, ଆର ପୁରା ନାଁ ଆଣିଛି ଓଡ଼ିଶାରେ, ଭଲ ନାଁ ତାର ଅଛି। ଆଉ ସିଏ ଯେଉଁ ହାଇଟେକ୍ ଗୋଟେ କେଉଁ ଝିଅ ଅଛି, ତାକୁ ସେ ତାକୁ ବ୍ଲାକମେଲ୍ କରିଥିଲା।
ହାଇଟେକ୍ କଲେଜରେ
ହଁ, କଲେଜର।
ସେ କ'ଣ ମାନେ ପ୍ରେମ ସମ୍ପର୍କ ଭଲ ପାଉ?
ହଁ, ପ୍ରେମ ତାର ତାଙ୍କ ସେଇଟା ତ ଆମେ କହିପାରିବାନି, ସେଇଟା ପୋଲିସ ଇନକ୍ୱାରି କଲେ ତାର ସବୁ ଡିଟେଲ୍ ବାହାରିବ।
କୋଉ କଥାକୁ ନେଇକରି ସାର୍,
ବ୍ଲାକମେଲିଂ କେବେ,
ବ୍ଲାକମେଲିଂ କେବେ, କୋଉ
ତା
କେତେ ଦିନ ହେଲା?
ଆକାର?
ଫୋନ୍ରେ ବାହାରିଛି ନା, ତା ଫୋନ୍ରେ ତାକୁ କହିଛି, ବ୍ଲାକମେଲ୍ କରିଛି ତାକୁ, ତୋର ଏଇ ମୋ ସାଙ୍ଗେ ଇଏ ପିଲା ସାଙ୍ଗେ କଥା ନହେଲେ ତାର ମୁଁ ଭାଇରାଲ୍ କରିଦେବି ତୋ ଭିଡ଼ିଓଟାକୁ, ଏଇ ଟାଇପ୍ର କହିଛି।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ,
କୋଉ ପିଲା ସହିତ କଥା ନେଲେ ଭିଡ଼ିଓ ଭାଇରାଲ କରିଦେବ?
ସେ ପିଲା ନାଁଟା କ'ଣ ଥିଲା? ରଶ୍ମି ତା ପିଲା ନାଁ କ'ଣ ସେଇଟା କିଛି ଆମେ ଜାଣିନୁ, ଆମେ
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଦେବ ବୋଲି କ'ଣ?
ମାନେ ରଶ୍ମି କ'ଣ ତାଙ୍କ ଗାର୍ଲଫ୍ରେଣ୍ଡ ଥିଲେ?
ଜଷ୍ଟ। ହଁ, ରଶ୍ମି ଇଏ ତାକୁ ଭଲ ପାଉଥିଲା, ରଶ୍ମି ଆଉ ଜଣେ ମାନେ ତାକୁ ଆଉ ସେ ଝିଅ ଆଉ ଜଣେ, ଦୁଇ ଜଣଙ୍କୁ ଭଲ ପାଉଥିଲା।
ମାନେ କହିପାରିବା ଯୋଜନାବଦ୍ଧ ଭାବରେ ଏଇଭଳିଆ ସେ କରୁଥିଲେ, ତାକୁ ପ୍ରତିଦିନ ବ୍ଲାକମେଲିଂ କରୁଥିଲେ, ଟର୍ଚର କରୁଥିଲେ।
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଉ
ହଁ, ଏମିତି ତ ସେ ତାର ବହୁତ ଭଲ ପିଲା, ସେ କାହା ସାଙ୍ଗେ ମାନେ ବହୁତ ତାର କାମ ଭଲ ଭଲ, ସେ ଏବେ ଏତେ ନାହିଁ ବହୁତ ତାକୁ ମୁଁ ଇଏ କରେ। ହଁ, ତା ପ୍ଲାନିଂ କରି ତାକୁ ମାରିଛନ୍ତି ସବୁ ମିଶିକିରି। ଆଉ
ମୋବାଇଲରେ କ'ଣ ସେ କହିଥିଲେ, କ'ଣ ତଥ୍ୟ ଦେଇଥିଲେ?
କ'ଣ ଏମିତି କୋଉ ଜିନିଷଟାକୁ ନେଇ ବ୍ଲାକମେଲିଂ କଥା ସେ ଏତେ
ସେଇଟା ତ ଆମେ ଜାଣୁ, ମେସେଜ ଯାହା ଅଛି ଆମେ ତ ପୋଲିସ ଆଶ୍ରୟ ନେଉଛୁ, ପୋଲିସ ଯାହା ବାଟ କରିବ ଆମେ ତାକୁ ପୋଲିସ ଯାଉଛୁ ଦେବାକୁ।
ମାନେ ତାଙ୍କ ପ୍ରେମିକା ଯିଏ ଥିଲେ ସେ ରଶ୍ମି ବୋଲି ଗୋଟେ ପିଲା ସହିତ କଥା ତ ବର୍ତ୍ତମାନ ତାପରେ
ହଁ, ସେ ଝିଅ ନାଁ ହେଉଛି ଜିଜ୍ଞାସା, ଜିଜ୍ଞାସା ମହାରଣା।
ଜିଜ୍ଞାସା।
ସେ କ'ଣ କହିକି ବ୍ଲାକମେଲ କରୁଥିଲେ?
କହିଲେ ତୁ କ'ଣ ରଶ୍ମି ସାଙ୍ଗେ ରଶ୍ମିକୁ ହଇରାଣ କଲେ ତୋତେ ଏଇ ଜିନିଷଟା ତୋର ବ୍ଲାକ୍, ରଶ୍ମି ତୋତେ ବ୍ଲାକମେଲ୍ କରିବ, ଯେଉଁ ଭିଡ଼ିଓଟା କ'ଣ ଭାଇରାଲ୍ କରିବ।
ମାନେ ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ ଏଭଳିଆ କଥା ନା ଅଲଗା କିଛି କଥାକୁ ନେଇ ବ୍ଲାକମେଲିଂ?
ସେଇଟା ନା ସିଏ ତ ନା ବିଜନେସ୍ ତ ଆମେ କହିପାରୁନି, ସେ କ'ଣ ହେଇଥିବ ସେଇଟା ଇନକ୍ୱାରି କଲେ ଜଣାପଡ଼ିବ, ଆମେ ତ ଜାଣେ।
ରଶ୍ମି ଯୋଉ ପିଲାଟି ସିଏ କ'ଣ କରନ୍ତି?
ସେ ହାଇଟେକ୍ ପଢ଼ୁଛି ବା।
ନାଇଁ, ରଶ୍ମି ବି ହାଇଟେକ୍ରେ ପଢ଼ନ୍ତି, ଝିଅ ବି ହାଇଟେକ୍ରେ ପଢ଼ନ୍ତି।
ହଁ,
ରଶ୍ମି ବି ୟାକୁ ହଇରାଣ କରୁଥିଲେ ବା ବ୍ଲାକମେଲ?
ଆକୁ ହଇରାଣ କରିଥିଲା।
ଏ ନେଇକି ଆଗରୁ ତାଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା। ଏଇଟା ସେଇ ଘଟଣାକୁ ନେଇ 2022ରେ ତାଙ୍କ ଗାଡ଼ି ଭାଙ୍ଗିଥିଲେ,
2022 ମସିହାରେ ମଧ୍ୟ ତାଙ୍କୁ ଗୋଟେ ସିଭିୟରଲି ଗୋଟେ ଆଟାକ୍ ହେଇଥିଲା।
ନା ସିଏ ତ ଡିଜେ ବଜାଏ, ସେଇଟା ମୁଁ କହିପାରିବିନି, ଆଟାକ୍ କରିଥିବ କ'ଣ ତ ମୁଁ ସେ ଜାଣିନି।
ଗୋଟେ ଆଟାକ୍ ହେଇଥିଲା ତାଙ୍କ ଉପରେ।
ଆହୁରି ଏବେ ତ ଜଷ୍ଟ ଶୁଣିଲି ମୁଁ ଏଇ ବିଷୟରେ, ମୁଁ ଜାଣିଲା ଭିତରେ ହେଇଛି ଆଟାକ୍ କଥା ମୁଁ କହିପାରିବିନି ସେଇଟା କ'ଣ କେବେ ହେଇଥିଲା।
କ'ଣ ଏବେ ଡିମାଣ୍ଡ କ'ଣ କରୁଛନ୍ତି?
କାଲି ତାଙ୍କର କ'ଣ ପ୍ରୋଗ୍ରାମ,
ଡିମାଣ୍ଡ ମାନେ ଆମର ପୋଲିସ ଯାହା ତାଙ୍କର ଇନକ୍ୱାରି କରିବ, ଯେଉଁଟା ସତକୁ ସତ ବାହାର କରିବା ଦରକାର।
ଆପଣ ଅଭିଯୋଗ କରିବେ ଥାନା?
ହଁ, ଆମେ ଅଭିଯୋଗ କରିବୁ ନା, ଏବେ ଯାଉଛୁ।
କାହା ନାଁରେ ଆପଣ ବାଇ ନାମ ଏଫଆଇଆର ବର୍ତ୍ତମାନ ଦେବା ପାଇଁ ଯାଉଛନ୍ତି?
ସେ ଯେଉଁ ଜିଜ୍ଞାସା ମହାରଣା ନାଁରେ ଆମେ ଏଫଆଇଆର ଦେବୁ।
ତାଙ୍କ ମୋବାଇଲରୁ କିଛି ଜଣାପଡୁଛି ଯେ ଜିଜ୍ଞାସା
ହଁ, ସେଇଟା ପୋଲିସ ତା ଇନକ୍ୱାରି, ଆମେ ଯାହା ରିପୋର୍ଟ ଅଛି ତା ଫୋନ୍ରେ ଆମେ ଯାଇକି ପୋଲିସ ଆଶ୍ରୟ ନେବୁ।
ଏ ବିଷୟରେ ଘରେ ସେ ଆଲୋଚନା କରିଥିଲେ କେବେ?
ନା, ଘରେ କିଛି ଆଲୋଚନା କରିନି ସେ।
ବ୍ଲାକମେଲିଂ ବାବଦ ତାଙ୍କ ବାପା କିମ୍ବା ମା, ଦାଦା କାହାକୁ କିଛି କହିଛନ୍ତି?
ନା, ଏବେ କିଛି କରିନି। ନା, ସେ କିଛି କହିନି।
ତ
ନା, ମୋବାଇଲ କୋଉଠି ଅଛି? ମୋବାଇଲ ଆପଣଙ୍କ ପାଖରେ ଅଛି ନା?
ନା, ମୋବାଇଲ ପୋଲିସ ପାଖରେ ଅଛି।
ମୋବାଇଲର ଯେତେବେଳେ ଆପଣ ଲାଷ୍ଟ କଲ୍ କାହାକୁ କରିଥିଲେ, କାହା ସହିତ କଥା ହେଉଥିଲେ, କ'ଣ ସେମିତି ମେସେଜ କିଛି ଦେଇଛନ୍ତି?
ନା, ସେଇଟା କିଛି ସେ ଡିଲିଟ୍ କରିଦେଇଛି, ଯାହା ମେସେଜ ଯେତିକି ଅଛି ଆମେ ପୋଲିସକୁ ଦେଇଛୁ। ସେଇଟା ସେ ପୋଲିସ ଇନକ୍ୱାରି କଲେ ବାହାର କରିବେ କାହା ସାଙ୍ଗେ କଥା ହେଇଛି କ'ଣ ହେଇଛି, ବାହାରିବ କଲ୍ ଲେଟର୍ ବାହାରିବ।
କେତେ ବର୍ଷ ଧରିକି ଜିଜ୍ଞାସାଙ୍କ ସହିତ ସମ୍ପର୍କ ଥିଲା ବୋଲି?
ସେଇଟା ମୁଁ ତ ଜାଣିନି, ବର୍ଷେ ଦେଢ଼ ବର୍ଷ କ'ଣ ହେଇଯିବ ବୋଧେ ଲାଗୁଛି।
କ'ଣ ଏମିତି ଥିଲା ଯେ ବ୍ଲାକମେଲିଂ କଥା କହିକିରି ଏଇଭଳିଆ ଗୋଟେ ଭିଡ଼ିଓ କରି ତାଙ୍କୁ ଭୟଭୀତ କରୁଥିଲେ?
ନା, ବ୍ଲାକମେଲିଂ କରିକି ପଇସା ମାଗୁଥିଲେ କି କ'ଣ କାମ କରିବାକୁ କହୁଥିଲେ?
ହଁ, ତାଠୁ ଗୋଟେ ପଇସା ନେଇଛି 15 ଦିନ ତଳେ, ଗୋଟେ 15,000 ମାଗିକି ନେଇଛି, ତା ଆକାଉଣ୍ଟକୁ ଯାଇଛି ଫୋନ୍ ପେରେ ସେ ଝିଅ ତାକୁ। ହଁ, ସେ ତାର କ'ଣ ପରୀକ୍ଷା ଦେହ ଖରାପ ଥିଲା, କହିଲା ଘରେ କହିବିନି, ମୋତେ ପଇସା ଦେ, ମୁଁ ଯା ଶୁଣିବା ପାଇଲି। ହଁ ହଁ ଯେ ହଁ, ସେ କହୁଛି ମୁଁ କହିପାରିବିନି।
କୋଉଠିକା ଜିଜ୍ଞାସାର କୋଉଠି, ସେ କୋଉଠିକା ଲୋକ?
ଜିଜ୍ଞାସୁ ତାର ପରୀକ୍ଷା କ'ଣ ଖରାପ ଥିଲା, ସେ କହିଲା ମୋତେ 15,000 ପଠା, ତାକୁ 15,000 ଫୋନ୍ ପେରେ ପଠେଇଛି।
ଜିଜ୍ଞାସାଙ୍କ ସହିତ ଆଙ୍କର ସମ୍ପର୍କ କେତେ ଦିନର?
ହଁ, ଆଙ୍କ କ'ଣ ବର୍ଷେ ଦେଢ଼ ବର୍ଷ ତ ସେ କ'ଣ ମେଡ଼ିକାଲ ନା କ'ଣ ପଢ଼ୁଥିଲା ଅଛି,
ହାଇଟେକ୍ରେ କ'ଣ ପଢୁଛନ୍ତି ଜିଜ୍ଞାସା?
କେତେ ବର୍ଷ ସମ୍ପର୍କ ଜିଜ୍ଞାସାଙ୍କ ସହିତ ଥିଲା ଡିଜେ ଆଜେକ୍ସଙ୍କ କିଛି?
ସେଇ ବର୍ଷେ ଦେଢ଼ ବର୍ଷ କ'ଣ ହେଇଯିବ ବୋଧେ। ଆଉ
କ'ଣ ସେ ଭିଡ଼ିଓ ମେସେଜ ବାର୍ତ୍ତା ଦେଇଥିଲେ ନା କ'ଣ ମେସେଜ?
ହଁ, ସେ ତ ସେଇଟା ତ ମୁଁ ଦେଖିନି, ସେଇଟା ଆମେ ଯେତିକି ଜାଣିଛୁ ପୋଲିସ ତା ବାଟରେ, ତାଙ୍କ ଆଇନ ବାଟରେ ତାଙ୍କର, ଆମେ ଚାହୁଁଛୁ ଇନକ୍ୱାରି ସତ ଜିନିଷ ସତ ବାହାରୁ, ଆମର ଆଉ କିଛି ଦରକାର ନାହିଁ।
ଅଲରେଡ଼ି ଡିଲିଟ୍ କରିଦେଇଛି, କ୍ଲିୟର ଜଣାପଡ଼ୁନି।
ଆମ ଭଣଜା ତ ଚାଲିଗଲା, ଆଉ କ'ଣ କରିବା? ଭଣଜା ତାକୁ ମୋ ଭଉଣୀ ଏବେ ଏକୁଟିଆ ହେଇଗଲା, କ'ଣ କରାଯିବ? ମୁଁ ଅଛି ତାଙ୍କ ପଛରେ, ଯାହା ଦରକାର ମୁଁ ତାକୁ ଇଏ କରିବି। ଆଉ।